ଜିଲ୍ଲା ଟିଟଲାଗଡ଼ରେ ଚାଞ୍ଚଲ୍ୟ। ନିଖୋଜ ଥିବା 12 ବର୍ଷର ନାବାଳକକୁ ନିଜ ବଡ଼ ଭାଇ ହତ୍ୟା କରିବା ପରେ ରଚିଥିଲା ନିଖୋଜର କାହାଣୀ। ସହରରେ ଚର୍ଚ୍ଚା ହେଉଥିଲା ଯେ ଗୁପ୍ତ ଧନ ପାଇଁ ସାନ ଭାଇକୁ ବଡ଼ ଭାଇ ହତ୍ୟା କରିଛି। ହେଲେ ଘଟଣା ଉପରୁ ପରଦା ଉଠାଇଛି ଟିଟଲାଗଡ଼ ପୁଲିସ। ଗୁପ୍ତ ଧନ ପାଇଁ ନୁହେଁ, ବରଂ ମାତା ପିତାଙ୍କ ହତାଦର ହିଁ ବଡ଼ ଭାଇକୁ ରକ୍ତ ମୁଖା ସଜେଇ ଦେଇଥିଲା। ଚାଲିଥିଲା ପୁଲିସର ତନାଘନା। ସାଇଣ୍ଟିଫିକ୍ ଟିମ୍ ବି ସାଙ୍ଗରେ ଥିଲା। ତୁହାକୁ ତୁହା ପୋଲିସ ଗାଡ଼ି ବି ଘୁରି ବୁଲୁଛି। କେତେବେଳେ ଘର ଭିତରେ ପୁଲିସର ଛାନଭିନ ତ ଆଉ କେତେବେଳେ ନାଳ ନିକଟରେ। ଏ ଦୃଶ୍ୟ ହେଉଛି ଟିଟଲାଗଡ଼ ସହରର ହାଟପତାଗଡ଼ସ୍ଥିତ ଗୋରୁ ବଜାରର ଦୃଶ୍ୟ। ପୋଲିସର ତନାଘନା ମାରାଥନ ତଦନ୍ତ ସମୟରେ ଚର୍ଚ୍ଚା ଉଠିଥିଲା ଯେ ଗୁପ୍ତ ଧନ ପାଇଁ କୁଆଡ଼େ 17 ବର୍ଷର ନାବାଳକ ବଡ଼ ଭାଇ ନିଜ 12 ବର୍ଷର ସାନ ଭାଇକୁ ହତ୍ୟା କରି ମାଟି ତଳେ ପୋତି ଦେଇଛି। ହେଲେ ଘଟଣା ଉପରୁ ସମ୍ପୂର୍ଣ୍ଣ ପରଦା ଉଠାଇଛି ଟିଟଲାଗଡ଼ ପୁଲିସ। ଗୁପ୍ତ ଧନ ପାଇଁ ନୁହଁ, ବରଂ ବଡ଼ ଭାଇକୁ ମା ବାପା ହତାଦାର କରୁଥିବା ବେଳେ ସାନ ଭାଇକୁ ଆଦର କରିବା ହିଁ ଥିଲା ହତ୍ୟା ପଛର କାହାଣୀ। ଏମିତିକି ଭାଇ ସାଜିଥିଲା ଭଗାରୀ। ନିଜ ରକ୍ତର ଭାଇକୁ ଜଘନ୍ୟ ହତ୍ୟା କରିବା ପରେ ତାକୁ ନେଇ ପୋତିଥିଲା ନିକଟସ୍ଥ ଯମୁନା ନାଳରେ। କ୍ଷଣିକ ମଧ୍ୟରେ ରକ୍ତର ସମ୍ପର୍କରେ ଦାଗ ଲାଗିଗଲା। ଗତ ଜୁନ୍ ମାସ 28 ତାରିଖ ଦିନ ନାବାଳକ ନିଖୋଜ ଥିବା ନେଇ ମା ବାପା ଟିଟଲାଗଡ଼ ପୋଲିସ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ସହିତ 29 ତାରିଖରେ ମାମଲା ରୁଜୁ ହୋଇଥିଲା। ପରିବାର ସହିତ ହତ୍ୟାକାରୀ ନାବାଳକ ବି ଆସି ନିଜ ଭାଇ ନିଖୋଜ ଥିବା ନେଇ କାହାଣୀ ରଚିଥିଲେ। ପୋଲିସ ଘଟଣା ନେଇ ତଦନ୍ତ କରି କୌଣସି ସୁରାକ ନ ପାଇବାରୁ ପୁଣି ଥରେ ନାବାଳକଙ୍କ ମା ଡକାଇ ତଦନ୍ତ କରିଥିଲେ। ଆଉ ଏହିଠାରୁ ହିଁ ଘଟଣାର ଖିଅ ପାଇଥିଲା ପୁଲିସ। ପରିବାରରେ ମା ବାପା ସାନ ଭାଇକୁ ଅଧିକା ଆଦର କରୁଥିବା ବେଳେ ବଡ଼ ପୁଅକୁ ହତାଦାର କରିବା ହିଁ ହତ୍ୟା ପଛର ଅସଲ କାହାଣୀ ବୋଲି ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କିନ୍ତୁ ଯେତେବେଳେ ଟିଟଲାଗଡ଼ ପୋଲିସ ଷ୍ଟେସନ ମୋତେ ଗୋଟେ ଆମ ସବ୍ ଡିଭିଜନ ଟିଟଲାଗଡ଼କୁ ରିକ୍ୱିଜିସନ୍ ମଗାଯାଇଥିଲା ମାଜିଷ୍ଟ୍ରେଟ୍ ଡ୍ୟୁଟି ପାଇଁ ଏବଂ ମୁଁ ଡ୍ୟୁଟି କଲି ଏବଂ ମୋ ସହିତ ଟିଟଲାଗଡ଼ police team, medical team, scientific team, dog squad ସମସ୍ତେ ଉପସ୍ଥିତ ଥିଲେ ଏବଂ ଗୋଟେ ମାଟି ତଳୁ ଗୋଟେ ଶବ ଉଦ୍ଧାର କରାଯାଇଥିଲା ମାନେ ଏବଂ ସେ ଉଦ୍ଧାର କରି ତାକୁ ମେଡ଼ିକାଲ ଟେଷ୍ଟ ପାଇଁ ପଠାଯାଇଛି। ପୋଲିସ ଇନଭେଷ୍ଟିଗେସନ୍ କରୁଛି। ତଦନ୍ତ ହେଲା ପରେ
ଶବଟା ମାନେ କେନ୍ ପ୍ରକାର ଥିଲା, କାଣା ଟିକେ କହିବେ?
ମାଟି ତଳୁ ଯାଇଥିଲା। ଯାହା ଆମେ ଦେଖିଲୁ, ହାଡ଼ କଙ୍କାଳ ସଦୃଶ କିଛି ଚର୍ମ ମଧ୍ୟ ଦେଖାଯାଉଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।